ଧମକ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରେ ଏବେ ଆହୁରି ସେକେଣ୍ଡାରୀ ଟାରିଫ ଲଗାଇବାର ଧମକ ଦେଇଛନ୍ତି। ଏହି ନିଷ୍ପତ୍ତି ଭାରତର ରୁଷିଆ ସହ ବାଣିଜ୍ୟ ସମ୍ପର୍କ, ବିଶେଷତଃ ରୁଷିଆରୁ ତୈଳ ଓ ସାମରିକ ସାମଗ୍ରୀ କିଣୁଥିବା କାରଣରୁ ନିଆଯାଇଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତର ଏହି ବାଣିଜ୍ୟ ରୁଷିଆର ୟୁକ୍ରେନ ଯୁଦ୍ଧକୁ ଅନୁରୂପ ଭାବେ ସମର୍ଥନ କରୁଛି, ଯାହା ଆମେରିକାର ସଂନିଷେଧ ନୀତିର ଉଲ୍ଲଂଘନ କରୁଛି। ଅଗଷ୍ଟ 6 ତାରିଖରେ ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ଆଦେଶ ଜାରି କରି ଭାରତୀୟ ରପ୍ତାନୀ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ, ଯାହା ପୂର୍ବରୁ ଥିବା 25% ସହ ମିଶି ମୋଟ 50% ଟାରିଫ ହେଉଛି। ଏହା ସେପ୍ଟେମ୍ବର 17, 2025ରୁ କାର୍ଯ୍ୟକାରୀ ହେବ। ଏହି ଟାରିଫ ଭାରତର ଇଲେକ୍ଟ୍ରୋନିକ୍ସ, ଷ୍ଟିଲ୍ ଓ ଅନ୍ୟାନ୍ୟ ମୁଖ୍ୟ ରପ୍ତାନୀ କ୍ଷେତ୍ରକୁ ପ୍ରଭାବିତ କରିବ, ଯାହା ଭାରତର ବାଣିଜ୍ୟକୁ 30ରୁ 40 ବିଲିୟନ ଡଲାର ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇପାରେ। ଟ୍ରମ୍ପ ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ କେବଳ 8 ଘଣ୍ଟା ହୋଇଛି, କ'ଣ ଘଟୁଛି ତାହା ଦେଖି ଚାଲ। ତୁମେ ଆହୁରି ବହୁତ କିଛି ଦେଖିବାକୁ ପାଇବ। ତୁମେ ଅନେକ ଦ୍ୱିତୀୟ ପ୍ରତିବନ୍ଧକ ଦେଖିବାକୁ ପାଇବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚୀନ ଉପରେ ସେକେଣ୍ଡାରୀ ଟାରିଫ ଲଗାଇବା ବିଷୟରେ କଥା ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଭାରତର ଅର୍ଥନୈତିକ ଉପଦେଷ୍ଟା ପରିଷଦର ସଦସ୍ୟ ସାମିକା ରବି ଚେତାବନୀ ଦେଇଛନ୍ତି ଯେ ଏହି ଟାରିଫ ଆମେରିକାର ନିମ୍ନ ଆୟ ପରିବାରମାନଙ୍କୁ ସର୍ବାଧିକ ପ୍ରଭାବିତ କରିବ। ତେବେ ଏହି ଘଟଣା ଭାରତ ଆମେରିକା ସମ୍ପର୍କରେ ନୂଆ ଚାପ ସୃଷ୍ଟି କରିଛି ବୋଲି ଚର୍ଚ୍ଚା ହେଉଛି।